ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଆଜି ଅନବସର ନୀତିର ଷଷ୍ଠୀ ତିଥିରେ ମହାପ୍ରଭୁଙ୍କୁ ଓଷଲାଗି କରାଯାଇଛି। ଏହା 3 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଦଶମୀ ପର୍ଯ୍ୟନ୍ତ ଚାଲିବ। ଗତକାଲି ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ସେପଟେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମାମାନେ 3 ରଥର 13 ପରସ୍ତ ପୋଟଳ ଉଠାଇବା କାର୍ଯ୍ୟ ସାରିଥିବା ବେଳେ ଚିତ୍ରକରମାନେ ରଥର ବିଭିନ୍ନ ଅଂଶକୁ ଚିତ୍ରିତ କରୁଛନ୍ତି।
ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଓଷ ଲାଗି 3 ଦିନ ପର୍ଯ୍ୟନ୍ତ ଚାଲିବ ଏହି ନୀତି। ଗତକାଲି ଶ୍ରୀଜୀଉଙ୍କୁ ଲାଗୁ ହୋଇଥିଲା ଫୁଲୁରି ତେଲ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦୈତାପତି ଓ ପତି ମହାପାତ୍ର ମହାପ୍ରଭୁଙ୍କୁ ଗୁପ୍ତ ସେବା କରୁଛନ୍ତି। ଶ୍ରୀବିଗ୍ରହଙ୍କ ଓଦାଲୁଗା ଓଲାଗି ଶ୍ରୀଅଙ୍ଗ ଫିଟା ପରେ ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁ ହୋଇଛି ବଡ଼ ଓଡ଼ିଆ ମଠ ପକ୍ଷରୁ ଆସିଥିବା ଫୁଲୁରି ତେଲ। ଏହାପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଉପଶମ ପାଇଛନ୍ତି। ଆଜି ଷଷ୍ଠୀ ତିଥିରେ ସୁଦୁ ସୁଆରଙ୍କ ଘରୁ ଆସିଥିବା ଓଷଲାଗି କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ବେହରଣ ଦ୍ୱାର ଦେଇ ଦୈତାପତି ଅଣସର ଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଓଷଲାଗି କରିଥିବା ବେଳେ ଏହା 3 ଦିନ ଅର୍ଥାତ୍ ଦଶମୀ ପର୍ଯ୍ୟନ୍ତ ଚାଲିବ। ଦଶମୀରେ ଚକା ଲାଗି ଓ ଦଶମୂଳ ମୋଦକ, ଏକାଦଶୀରେ ଖଡ଼ି ପ୍ରସାଦ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଓ ଘଣା ଲାଗି ଆଦି ନୀତି ସମ୍ପନ୍ନ କରାଯିବ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶକ୍ରମେ ମହାପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଉଛି। ଅଣସର ଘରେ ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କ ଗୁପ୍ତ ଚିକିତ୍ସା କରାଯାଉଛି।
ବର୍ତ୍ତମାନ ଗତକାଲି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗିଯାଇଥିଲା ଏବଂ ଆଜି ମହାପ୍ରଭୁଙ୍କର ଓଷ ଲାଗି ବର୍ତ୍ତମାନ 3 ଦିନ ଚାଲିବ ଏବଂ ସମସ୍ତ ସୁସ୍ଥ ହେବା ପାଇଁ ମହାପ୍ରଭୁଙ୍କର ସମସ୍ତ ଉପଚାର ଚାଲିଛି।
ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଚିକିତ୍ସା, ଯାହାକୁ ସ୍ୱତନ୍ତ୍ର ଭାବରେ ସତ୍ୟ ପତି ମହାପାତ୍ର ଦୈତାପତି ସେବକମାନେ ମହାପ୍ରଭୁଙ୍କର ସହିତ ସ୍ୱତନ୍ତ୍ର ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ମହାପ୍ରଭୁଙ୍କର ସେବା ପୂଜା କରୁଛନ୍ତି ଆଜ୍ଞା। ଯେପରି ଭାବରେ ଫୁଲୁରି ତେଲ ଲାଗି, ତାପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କ ପାଖରେ ବଢ଼ି ଚାଲିବ।
ସେପଟେ ଆଉ ମାତ୍ର 9 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 3 ରଥର ନିର୍ମାଣ କାର୍ଯ୍ୟ ପ୍ରାୟ 80% କାମ ସରିଲାଣି। 3 ରଥରେ ଦାଗ ବାଡ଼ିଆ ଯାଇ ସେଥିରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା। ସେହିପରି ରଥର କଳସ ସହ ଦୁଆର ବେଢ଼ା ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ରଥର ଶ୍ରୀବିଗ୍ରହମାନଙ୍କ ପ୍ରଭା ଫ୍ରେମ୍ ନିର୍ମାଣ ଚାଲିଛି। ରଥରେ 13 ପରସ୍ତ ପୋଟଳ ଲାଗୁଥିବା ବେଳେ 6 ଓ 7 ନମ୍ବର ପୋଟଳ ହେଉଛି ପାରାଭାଡ଼ି। ଏଥିରେ ଚିତ୍ରକରମାନେ ପାରାଚିତ୍ର ଅଙ୍କନ କରିବା ପରେ ବିଶ୍ୱକର୍ମାମାନେ ପାରାଭାଡ଼ି ସମେତ ପୋଟଳ ଉଠାଇବା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସେହିପରି ରଥ ଅଗ୍ରଭାଗର ମୁଖ୍ୟ ଅଂଶ କଳସ ସହ ପାର୍ଶ୍ୱ ଦେବାଦେବୀ, ସଖୀ, ଋଷିପଟା, ଓଲଟଶୁଆ, ହଂସପଟା ଓ କନ୍ୟାପଟାରେ ଚିତ୍ର କରୁଛନ୍ତି ଚିତ୍ରକର ସେବକମାନେ। ଚଳିତ ବର୍ଷ ରଥଯାତ୍ରା ଦିନ ହିଁ ନବଯୌବନ ଓ ନେତ୍ରୋତ୍ସବ ପଡ଼ୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରିବାର ସୁଯୋଗ ପାଇବେ। ସେପଟେ ସମସ୍ତ ସେବାୟତ ନିଯୋଗ ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇ ରଥଯାତ୍ରାର ସମସ୍ତ ନୀତିକାନ୍ତି କିଭଳି ସୁରୁଖୁରୁରେ ସମ୍ପାଦନ ହୋଇପାରିବ ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସେବାୟତ।
ରଥ ନିର୍ମାଣ କାର୍ଯ୍ୟ ତ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆମର ପୋଟଳ ପାରାବାଡ଼ି ଉଠି ସାରିବା ପରେ ଆମେ ଖପୁରୀ ଉଠେଇଥିଲୁ ଏବଂ ଖପୁରୀ ଉଠେଇ ସାରି ଆମର ଷଷ୍ଠ ନମ୍ବର ହରିବୋଲଟି ଥିଲା ଏବଂ ହରିବୋଲ ବି ଆମେ ପକେଇ ସାରିଛୁ। ୟା ପରେ ବି ଆମର ଯେଉଁଟାକି ଦୁଆର କାର୍ଯ୍ୟ ବି ଆମର ଚାଳିରେ ଚାଲିଛି। ଦୁଇ ଦୁଇ ତିନି ଦୁଇଟା ଲେଖେ ଦୁଆର ଶେଷ ହୋଇସାରିଲାଣି, ଆଉ ଦୁଇଟା ଦୁଆର ନିର୍ମାଣ କାର୍ଯ୍ୟ ଚାଲିଛି।
ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସମସ୍ତ ବର୍ତ୍ତମାନ ଆମ ଦୁଆର କାର୍ଯ୍ୟ ସରିଲାଣି। ଆସିକରି ଦୁଇଟା ଦୁଆର ସରିଯାଇଛି କାଲି, ଆଜି ଦୁଇଟା ଦୁଆର ମଧ୍ୟ ପଡ଼ିଛି। ଆଉ ପାର୍ଶ୍ୱ ପଟା ବାଡ଼ିଆ ହେଉଛି, କଳସ କାମ ବର୍ତ୍ତମାନ ସରିଲାଣି, ପ୍ରଭାକ ମଧ୍ୟ ଚାଲିଛି, ଏସବୁ କାମ ଚାଲିଛି।
ମହାପ୍ରଭୁଙ୍କ ନୀତିକାନ୍ତି କେବେ ବିଭ୍ରାଟ ହେବନି। ସମସ୍ତଙ୍କର ସହଯୋଗରେ ଏ ନୀତିକାନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି, ଏ ଯେଉଁ ଘୋଷଯାତ୍ରା ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଚାହିଁଛନ୍ତି, ସେ ଓଡ଼ିଶାର ହଉ କି ଭାରତବର୍ଷର ହଉ, ଭାରତ ବାହାରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି 49 ଦିନରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା, ଭୋଇ, ରୂପକାର, ଚିତ୍ରକର, କରତି, କମାର ଓ ଦର୍ଜି ସେବାୟତଙ୍କ ସହ ମୋଟ 200ରୁ ଉର୍ଦ୍ଧ୍ୱ ନିର୍ମାଣକାରୀ ନିୟୋଜିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।